ଆରେ ଗଣ୍ଡୁ, ସାର୍ କଣ ଶୋଇପଡ଼ିଲେନି କଣ? କେହି କିଛି କହୁନାହାନ୍ତି।
ଆଲେ ତୋତା ତାମ ତଲନୁ ଥାଲଙ୍କ ପାଖରେ ଯାଇକି ଦୋଲରେ ପତାଲେ।
May come in, sir?
ଆରେ କିଏ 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 କିଏ? ମୋ ନିଦ ଭାଙ୍ଗିଲା। ଆରେ କିଏ ସେ?
ସାର୍, ମୁଁ ନଟିଆ ସାର୍। ଭଲ ଆଉ ସାର୍ ହେଇକି କ୍ଲାସରେ ଘୁମେଇବେ ଆଉ ପିଲା ଘୁମେଇଲେ ବାଡେଇବେ?
ହେ, କିଏ କିଏ ଘୁମଉଥିଲା? ହାଁ, ମୁଁ ପିଲାଙ୍କୁ ଦେଖାଉଥିଲି ନିଘର ନିଦରେ କେମିତି ଶୁଅନ୍ତି, ତୁ ମତେ ଉଠେଇଦେଲୁ। ହାଁ, ତୋ ପିଠି କୁଣ୍ଡେଇ ହେଲାଣି ବୋଧେ ଆଉ।
ସାର୍, ଆପଣ ନିଘ ନିଦରେ କେମିତି ଶୁଅନ୍ତି ଦେଖିଦେଲେ, ମୁଁ ନିଘ ନିଦରୁ କେମିତି ଉଠନ୍ତି ଦେଖିଦେଲେ, ଆଉ ମୋର କଣ ଭୁଲ?
ଚୁପ୍, ଯା ଯାଇ କ୍ଲାସରେ ବସ। ଆଜି ତମକୁ ସବୁ ପ୍ରଶ୍ନ ପଚାରିବି, ଯିଏ ଭୁଲ ଉତ୍ତର ଦେବ ତାକୁ ନେଇ ବାହାରେ ଚୌକି ବସେଇଦେବି। ଆଲେ ନଟିଆ, ଆଜି ତୁ ପକ୍କା ଚୌକି ବସିବୁଲେ। ଥାଲ ତ ଥୋଇଥିଲେ, ତୁ କାହିଁକି ଉତ୍ତର ଦେଲୁ?
ଆରେ ଭଗବାନ, କଣ କରିବି? ମଲା ମଣିଷ ଆଜି ଆଉ।
ନଟିଆ, କହ, ଗୋଟେ ଡାଲାରେ ଆଠଟି ସେଉ ଥିଲା, ସେଥିରୁ ଦିଟା ସଢିଗଲା, ଆଉ କେତେଟା ରହିଲା?
ସାର୍, ସେଇ ଆଠଟା ରହିଲା।
ଆରେ କେମିତି ଆଠଟା ରହିଲା? ହାଁ?
ସାର୍, ସେଉ ସଢିଗଲେ ତ ସେଇ ସେଉ ହେଇକି ରହିବ ନା, ଆଉ କଣ କମଳା ହେଇଯିବ?
ଆବେ ହଉ, ଠିକ କଥା, ବଞ୍ଚିଗଲୁ ତୁ। ଏଥର କହ, କୋଉ ଜିନିଷରେ ଅଧିକା ନିଶା ଥାଏ?
ଏବେ କାଣ୍ଡୁ, ଆରେ ନିଶା ମାନେ କଣ? ନିଶା ହେଲେ କଣ ହୁଏ?
ଆଲେ ନିଶା ହେଲେ ନିଦ ଲାଗିଦାଇଲେ।
ସାର୍, ବହିରେ ସବୁଠୁ ଅଧିକ ନିଶା ଥାଏ।
କଣ କହିଲୁ? ବହିରେ? ଆରେ କେମିତି?
ସାର୍, ବହି ଧରିକି ବସି ବସି ତ ମତେ ଆପେ ଆପେ ନିଦ ଆସିଯାଏ ଆଉ।
ଆଚ୍ଛା, ସେ ବି ଠିକ କଥା। ହଉ, ଏବେ କହ, ଦି ଜଣଙ୍କୁ ଗୋଟେ ଗାତ ଖୋଳିବାକୁ ଯଦି 4 ଦିନ ସମୟ ଲାଗିବ, ତେବେ ଚାରି ଜଣଙ୍କୁ କେତେ ଦିନ ଲାଗିବ?
ସାର୍, ଆଉ ସମୟ ଜମା ଲାଗିବନି।
କିରେ, କାହିଁକି?
ସାର୍, ଦି ଜଣ ତ ଖୋଳି ସାରିଛନ୍ତି, ଆଉ କାହିଁ ଖୋଳିବେ?
ହଁ, ଆରେ ମୂର୍ଖ, ଆଉ ଗୋଟେ ଗାତ ଖୋଳିବାକୁ କେତେ ସମୟ ଲାଗିବ ସେଇଟା ପଚାରୁଛି।
ଗେଣ୍ଡୁ, କେତେ ସମୟ ଲାଗିବ କିରେ?
ଆଲେ 2 ଦିନ ଲାଗିବ, 2 ଦିନ।
ସାର୍, 2 ଦିନ ଲାଗିବ।
ହୁଁ, ତୋର ଶେଷ ପ୍ରଶ୍ନ, କହିଲୁ କୋଉ ବୈଜ୍ଞାନିକ ଶୂନର ଆବିଷ୍କାର କରିଥିଲେ?
ଏବେ ଗେଣ୍ଡୁ, କିଏ କିରେ?
ଆଲେ ଏଇଟା ଜାଣିନୁ? ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ସାର୍, ଏଇଟା ଗୋଟେ ପ୍ରଶ୍ନ? ହଁ, ଆଲିଆ ଭଟ୍ଟ ପରେ ଶୂନ ଆବିଷ୍କାର କରିଥିଲେ।
କଣ କହିଲୁ? ଆଲିଆ ଭଟ୍ଟ? ହଁ, ଏଥର ତତେ ଛାଡ଼ିବିନି। ଆରେ ଖାଲି ଫିଲ୍ମ ଦେଖିକି ମୁଣ୍ଡଟାକୁ ପୁରା ଖତ କରିସାରିଲୁଣି। ଆରେ ଶୂନ କିଏ ଆବିଷ୍କାର କରିଥିଲା? ଆଲିଆ ଭଟ୍ଟ?
ଏଇ ବୋଲ, ଏଇ ବୋଲ।
ଯା ବାହାର ଯାଇ ଚୌକି ବସ।
ସାର୍, ମୋର କିଛି ଭୁଲ ନାହିଁ ସାର୍, ଗାଣ୍ଡୁ ପରେ କହିଲେ ଆଲିଆ ଭଟ୍ଟ ବୋଲି।
ହରେ ମୂର୍ଖ, ଆଲା ଆଲା ଥାଲ କାଟ ଦି, କାଟ ଦି, ଥାଲ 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 ଥାଲି। ତୋ ମୁଣ୍ଡରେ ବି ଖାଲି ଗୋବର। ଯାଅ ଯାଅ, ଦି ଜଣ ଯାକ ଚୌକି ବସ।
ଆବେ ମୂର୍ଖ, ଉତ୍ତର ଯଦି ଜାଣିନୁ ମନେ କଲୁନି, ମୁଁ ଆଉ ଗୋଟେ କଣ ଢେବା ମାରି କହିଦେଇଥାନ୍ତି। ଭୁଲ ଉତ୍ତର କାହିଁକି ଦେଲୁ? ତୋ ଯୋଗୁଁ ମୁଁ ଆଜି ଚୌକି ବସିଛି। ମୋ ଗୋଡ଼ କାଟୁଛି ଖାଲି, ଗୋଡ଼ ଧରିଲେଣି।